ଆଜି କ୍ଷୁଦ୍ର ଭିଡ଼ିଓରେ ଏଭଳି ଏକ ଶକ୍ତିଶାଳୀ ମୋହିନୀ ମନ୍ତ୍ରକୁ ସେୟାର କରୁଛି, ଯାହାକୁ କି ଆପଣ ନିଜର ଶରୀରକୁ ଅଭିମନ୍ତ୍ରିତ କରିକିରି, ଅର୍ଥାତ୍ ମନେ ମନେ ଏହି ମନ୍ତ୍ରକୁ ଉଚ୍ଚାରିତ କରିକିରି ଆପଣଙ୍କର ସମଗ୍ର ଶରୀରରେ ଫୁଙ୍କ ଦେଇକିରି ଯେତେବେଳେ କୌଣସି ସ୍ତ୍ରୀଙ୍କର ସାମ୍ନାକୁ ଚାଲି ଯାଉଛନ୍ତି, ସେ ସ୍ତ୍ରୀ ଆପଣଙ୍କର ଦର୍ଶନ ମାତ୍ରକେ ହିଁ କାମ ବିହ୍ୱଳିତ ହୋଇ ଉଠିବ, ସମ୍ବନ୍ଧ ବନେଇବା ପାଇଁ ଅଧୀର ହୋଇ ଉଠିବ। ଏହି ମନ୍ତ୍ରଟିକୁ ଆପଣଙ୍କର ସିଦ୍ଧି କରିବାର ଆବଶ୍ୟକ ନାହିଁ, ଯେହେତୁ ସ୍ୱୟଂସିଦ୍ଧ ଏବଂ ମନ୍ତ୍ରଟି ଅତ୍ୟନ୍ତ କ୍ଷୁଦ୍ର ସରଳ ଶବ୍ଦ ବିନ୍ୟାସ, ଯାହାକୁ କି ଆପଣଙ୍କର ଉଚ୍ଚାରଣ କରିବା ପାଇଁ କୌଣସି କଷ୍ଟବୋଧ ହେବ ନାହିଁ। ମନ୍ତ୍ରଟି ଆପଣଙ୍କର ବଟୁକ ଭୈରବଙ୍କର, ଯାହାକି ଅତ୍ୟନ୍ତ ଶକ୍ତିଶାଳୀ ବଶୀକରଣ ମନ୍ତ୍ର ଅଟେ। ଯେତେବେଳେ ମଧ୍ୟ ଆପଣମାନେ ଏହାକୁ ପ୍ରୟୋଗ କରିଥାନ୍ତି କୌଣସି ସ୍ତ୍ରୀଙ୍କୁ କାମ ବାସନା ଉଦ୍ଦେଶ୍ୟରେ, ଆପଣ ତତ୍କାଳ ସେହି ସ୍ତ୍ରୀଙ୍କୁ କରାୟତ୍ତ କରିକିରି ଆପଣଙ୍କର ସମସ୍ତ ଅଭୀଷ୍ଟକୁ ପୂର୍ଣ୍ଣ କରିଥାନ୍ତି। ଏତଦ୍ ବ୍ୟତିରେକେ ଯଦି ଆପଣ ଏହି ବଟୁକ ଭୈରବଙ୍କର ଶକ୍ତିଶାଳୀ ବଶୀକରଣ ମନ୍ତ୍ରଟିକୁ କୌଣସି ପୁରୁଷ ଅଥବା ଅନ୍ୟାନ୍ୟ କୌଣସି ଉଦ୍ଦେଶ୍ୟରେ ବ୍ୟବହାର କରନ୍ତି, ତାହା ମଧ୍ୟ ଚମତ୍କାର ଢଙ୍ଗରେ କାର୍ଯ୍ୟ କରିଥାଏ। ଆପଣଙ୍କର କୌଣସି ମଧ୍ୟ ବ୍ୟକ୍ତିଗତ କାର୍ଯ୍ୟ ଯେଉଁଠିକି ଅଧାପନ୍ତରିଆ ହେଇ ପଡ଼ିଛି, କୌଣସି ବ୍ୟକ୍ତି ବିଶେଷଙ୍କର ସାହାଯ୍ୟ ଏକାନ୍ତ ଲୋଡ଼ା ସେହି କାମର ପରିପୂର୍ଣ୍ଣତା ପାଇଁ, କୌଣସି ଅଫିସରେ ଯଦି ଫାଇଲ ପତ୍ର ପଡ଼ିଛି, ଆପଣଙ୍କର କାର୍ଯ୍ୟ ଆଗେଇ ପାରୁନାହିଁ, ତେବେ ଏହି ବଟୁକ ଭୈରବଙ୍କର ଶକ୍ତିଶାଳୀ ବଶୀକରଣ ମନ୍ତ୍ର ସହାୟତାରେ ଆପଣ ସମ୍ପୃକ୍ତ ଅଫିସରଙ୍କୁ ମଧ୍ୟ କରାୟତ୍ତ କରିକିରି ଆପଣଙ୍କର କାର୍ଯ୍ୟକୁ ଅଗ୍ରସର କରିପାରିବେ। ଅଥବା ଯଦି କୌଣସି ସାମାଜିକ ସ୍ତରରେ କୌଣସି ସେଭଳି କାର୍ଯ୍ୟ ଅଧାପନ୍ତରିଆ ପଡ଼ିଛି କିମ୍ବା କାର୍ଯ୍ୟର ପ୍ରାରମ୍ଭତା କରିବା ପାଇଁ ଅଛି, ତେବେ କୌଣସି ବ୍ୟକ୍ତି ବିଶେଷ ନାରୀ ପୁରୁଷଙ୍କୁ ମଧ୍ୟ ଆପଣ ଏହି ଶକ୍ତିଶାଳୀ ବଶୀକରଣ ମନ୍ତ୍ର ଜରିଆରେ ତାଙ୍କୁ କରାୟତ୍ତ କରିକିରି ଆପଣଙ୍କର କାର୍ଯ୍ୟକୁ ଅଗ୍ରସର କରିପାରିବେ। ତେବେ ଏହାର ଯେଉଁ ସାମାନ୍ୟ ବିଧିବିଧାନ ଅଛି, ତାକୁ ଏହି କ୍ଷୁଦ୍ର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେୟାର କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଧ୍ୟାନ ସହକାରେ ଦେଖନ୍ତୁ। ଚ୍ୟାନେଲକୁ ପ୍ରଥମବାର ଆସିଥିଲେ, ଏଇଭଳି କଣ୍ଟେଣ୍ଟର ଆପଣଙ୍କ ରୁଚି ରହୁଥିଲେ, ଚ୍ୟାନେଲ କଡ଼ରେ ଥିବା ଲାଲ କଲର ସବସ୍କ୍ରାଇବ ବଟନ କ୍ଲିକ୍ କରି, ବେଲ୍ ଆଇକନ୍ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରି ନିଅନ୍ତୁ, ଯେଭଳି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ସବୁ ନଜର ପକାଇବା ଏହି ଶକ୍ତିଶାଳୀ ବଟୁକ ଭୈରବଙ୍କର ବଶୀକରଣ ମନ୍ତ୍ର, ଯାହାର ଉଚ୍ଚାରଣ ଏବଂ ସ୍ମରଣ ମାତ୍ରକେ ଏବଂ ଆପଣଙ୍କ ଦେହକୁ ଅଭିମନ୍ତ୍ରିତ ମାତ୍ରକେ ଆପଣଙ୍କୁ ଯେ ମଧ୍ୟ ଦର୍ଶନ କରିବ, ସେ ନାରୀ ହୋଇଥାନ୍ତୁ ବା ପୁରୁଷ, ଆପଣଙ୍କ ଦର୍ଶନ ମାତ୍ରକେ ହିଁ ସେ ତତ୍କାଳ ମୋହିତ ବଶୀଭୂତ ହେବ, ଆପଣଙ୍କର ଶରଣାପନ୍ନ ହେବ। ଆପଣ ତାକୁ ଯାହା ମଧ୍ୟ ନିର୍ଦ୍ଦେଶ କରିବେ, ସେ ଆପଣଙ୍କର କାର୍ଯ୍ୟଟିକୁ କରିବସିବ। ଆପଣମାନେ ଏହାକୁ ଯେଉଁଭଳି ଭାବରେ ପ୍ରେମ ପ୍ରଣୟ ବିବାହ ଉଦ୍ଦେଶ୍ୟରେ ପ୍ରୟୋଗ କରିପାରିବେ, ସେଇଭଳି ଭାବରେ ଆପଣଙ୍କ ଯେକୌଣସି ବ୍ୟକ୍ତିଗତ କାର୍ଯ୍ୟକୁ ହାସଲ କରିବା ପାଇଁ ବ୍ୟବହାର କରିପାରିବେ। ଯଦି କୌଣସି ସ୍ତ୍ରୀଙ୍କୁ ଆପଣ ଦୀର୍ଘ ଦିନ ଧରିକି କାମନା କରିକି ରହିଛନ୍ତି, ତାଙ୍କୁ ଖୁବ୍ ନିକଟରେ ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ବହୁତ ଆଶା ପ୍ରତ୍ୟାଶା ତାଙ୍କୁ ନେଇକରି ଆପଣଙ୍କ ରହିଛି, ମାତ୍ର କୌଣସି ନା କୌଣସି କାରକ ତତ୍ତ୍ୱ ସେ ଦିଗରେ ବାଧକ ସାଜୁଛି, ଯାହାଦ୍ୱାରା କି ସେଇ ସ୍ତ୍ରୀ ଆପଣଙ୍କୁ ପ୍ରାପ୍ତ ହୋଇପାରୁନାହିଁ, ତେବେ ଅତ୍ୟନ୍ତ ସହଜ ଢଙ୍ଗରେ ଏହି ଶକ୍ତିଶାଳୀ ମନ୍ତ୍ରରେ ନିଜକୁ ଅଭିମନ୍ତ୍ରିତ କରି, ଅର୍ଥାତ୍ ଆପଣଙ୍କର ସମଗ୍ର ଶରୀରକୁ ଏହି ମନ୍ତ୍ରରେ ଫୁଙ୍କ ଦେଇକରି ତାଙ୍କ ସାମ୍ନାକୁ ଥରେ ଚାଲିଯାଆନ୍ତୁ। ଆପଣଙ୍କୁ ସେ ଦେଖିବା ମାତ୍ରକେ ଏଭଳି ଭାବରେ କାମ ବିହ୍ୱଳିତ ହେବ, ତାର ତନ ମନ କାମ ବାସନାକୁ ନେଇକରି ଏଭଳି ଅଧୀର ହେବ, ଯାହାଦ୍ୱାରା କି ଆଶ୍ଚର୍ଯ୍ୟଜନକ ଭାବରେ ସେ ଆପଣଙ୍କ ପାଖରେ ତାର ତନ ମନ ଧନ ଦେଇକରି ସମର୍ପିତ ହେବ ଏବଂ ତାକୁ ଆପଣ ଯେଉଁଭଳି ଭାବରେ ନଚେଇବା ପାଇଁ ଚାହିଁବେ, ସେ ସେଇଭଳି ଭାବରେ ଆପଣଙ୍କର ଇଶାରାରେ ନାଚି ଚାଲିବ। ଏକ ସମ୍ପୂର୍ଣ୍ଣ ତନ୍ତ୍ରୋକ୍ତ ସମ୍ମୋହନ ବିମୋହିତ ଅବସ୍ଥାକୁ ସେ ପ୍ରାପ୍ତ ହେବ, ଯାହାଦ୍ୱାରା କି ଆପଣଙ୍କର ଅଭୀଷ୍ଟଟି ଖୁବ୍ ସୁରୁଖୁରୁରେ ସମ୍ପାଦିତ ହେବ। ଏବଂ ଏହି ମନ୍ତ୍ରକୁ ଯଦି ଆପଣମାନେ ନିଜର ସାମାଜିକ ସ୍ତରରେ ବ୍ୟବହାର କରନ୍ତି, ପାରିବାରିକ ସ୍ତରରେ ବ୍ୟବହାର କରନ୍ତି, ଯେଉଁଠିକି କୌଣସି ନାରୀ ପୁରୁଷଙ୍କର ସାହାଯ୍ୟ ଏକାନ୍ତ କାମ୍ୟ ହେଉଥାଏ କିମ୍ବା ପରିବାରରେ ଆପଣଙ୍କର ଶ୍ରେଷ୍ଠ ସ୍ଥାନ ଅଧିକାର କରିବା ପାଇଁ କୌଣସି ସଦସ୍ୟ ଯିଏକି ଆପଣଙ୍କର ପରିବାର ଭିତରେ ମୁଷ୍ଟିମେୟ ଅଛନ୍ତି, ତାଙ୍କୁ ନିଜର ଚରଣର ଦାସ ବନାଇକରି ତାଙ୍କ ଉପରେ ଆପଣଙ୍କର ପ୍ରଭୁତ୍ୱ ଜାହିର କରିବା ପାଇଁ ଚାହାନ୍ତି, ତେବେ ଏହା ଚମତ୍କାର ଢଙ୍ଗରେ କାର୍ଯ୍ୟ କରିବ। ପରିବାର ମଧ୍ୟରେ ଆପଣଙ୍କର ଶ୍ରେଷ୍ଠ ସ୍ଥାନ ରହିବ। ଆପଣ ଯାହା କହିବେ, ପରିବାରର ସମସ୍ତ ସଦସ୍ୟ ତାହାକୁ ମାନିବେ। ଏପରିକି ଯଦି କୌଣସି ଅଜାତ ଶତ୍ରୁକୁ ଆପଣ ଏହି ବଶୀକରଣ କ୍ରିୟାରେ ସାମିଲ କଲେ, ଯେ କି ଆପଣଙ୍କୁ ଠିକ୍ସେ ବଞ୍ଚେଇ ଦେଉନାହିଁ, ତିଳ ତିଳ ଦଗ୍ଧୀଭୂତ କରୁଛି, ଅପମାନ କରୁଛି, ରାସ୍ତାରେ ଘାଟରେ ଘରେ ବାହାରେ ସବୁଆଡ଼େ ଆପଣଙ୍କୁ ବେଇଜ୍ଜତ କରୁଛି, ତେବେ ସେଇ ଅଜାତ ଶତ୍ରୁକୁ ମଧ୍ୟ ଆପଣମାନେ ବଶୀକରଣ କ୍ରିୟାରେ ସାମିଲ କଲେ ସେ ଆପଣଙ୍କ ପ୍ରତି ସମସ୍ତ ଶତ୍ରୁତା ଆଚରଣକୁ ଛାଡ଼ିଦେବ। ଏକ ଭଲ ମିତ୍ର ଭାବରେ ସେ ଆପଣଙ୍କର ଛିଡ଼ା ହୋଇକରି ଅନେକ କଲ୍ୟାଣ ଆପଣଙ୍କର କରିବ। ତେବେ ଏହି ଶକ୍ତିଶାଳୀ ବଶୀକରଣ ମନ୍ତ୍ର, ଯାହାକି ପ୍ରଭୁ ବଟୁକ ଭୈରବଙ୍କର ଏକ ସମ୍ମୋହନ ବାଜୀକରଣ ମନ୍ତ୍ର ଅଟେ, ଆପଣମାନେ ଏହାକୁ ସିଦ୍ଧି କରିବାର ଆବଶ୍ୟକ ନାହିଁ, ଯେହେତୁ ସ୍ୱୟଂସିଦ୍ଧ। ତେବେ ଏହାର ଶକ୍ତିକୁ ପ୍ରାରମ୍ଭିକ ଭାବରେ ନିଜ ଭିତରେ ଗ୍ରହଣ କରିବା ପାଇଁ ଅଛି। ଏହାର ସମସ୍ତ ଉର୍ଜାକୁ ଗ୍ରହଣ କରିସାରିଲା ପରେ ଆପଣ ଏହାର ଏହି ସାମାନ୍ୟ ବିଧି ମତେ ଉଚ୍ଚାରଣ କଲେ ଚମତ୍କାର ଫଳ ମିଳିଥାଏ। ତେବେ ଏହାର ଶକ୍ତି ଜାଗରଣ କରିବା ପାଇଁ ଆପଣମାନଙ୍କୁ ଯେକୌଣସି ଶନିବାର ହଉ, ମଙ୍ଗଳବାର ହଉ କିମ୍ବା ଅମାବାସ୍ୟା ରାତ୍ରିରେ ହଉ, ଶୁଦ୍ଧପୁତ ହୋଇକରି ଏକ କଳା ଆସନ କିମ୍ବା ଲାଲ ଆସନ ପକେଇକରି ଉତ୍ତର ଦିଗକୁ ମୁଖ କରିକି ବସିବେ ଏବଂ ଏକ ପିତ୍ତଳ ଢାଳରେ ଗଙ୍ଗା ଜଳକୁ ଭରି ନେବେ। ସେଥିରେ ଗୋଟି ଗୁଆ, କିଛି ଅରୁଆ ଚାଉଳ ଏବଂ ଚୁଟକିଏ ସିନ୍ଦୁର ଏସବୁ ମିଶେଇକରି ପିତ୍ତଳ ଢାଳଟିକୁ ନିଜର ସାମ୍ନାରେ ରଖିବେ। ଆପଣ ଏ କ୍ରିୟାକୁ ନିଜର ପୂଜା ଘରେ ଏକାନ୍ତତା ମୁହୂର୍ତ୍ତରେ କରିବେ, ଯେଭଳି କେହି ଆପଣଙ୍କୁ ଡିଷ୍ଟର୍ବ ନ କରନ୍ତି। ଆପଣଙ୍କର ଯେତେ ରାତ୍ର ଅଧିକ ହେବ, ସେତେ କ୍ରିୟାରେ ଆପଣମାନେ ପାରଙ୍ଗମ ହୋଇ ଉଠିବେ। ଏଭଳି ଭାବରେ ଆପଣ ନିଜର ପୂଜା ଘରେ ଉତ୍ତର ଦିଗକୁ ମୁଖ କରିକି ବସିବେ, କୌଣସି ଲାଲ କିମ୍ବା କଳା ଆସନ ସହାୟତାରେ, ଏବଂ ଆପଣଙ୍କର ସାମ୍ନାରେ ଏହି ପିତ୍ତଳ ଢାଳରେ ଗଙ୍ଗା ଜଳ, ଗୋଟିଏ ଗୁଆ, ଅରୁଆ ଚାଉଳ ଏବଂ ସିନ୍ଦୁର ମିଶାଇକରି ଆପଣ ସାମ୍ନାରେ ରଖିଥିବେ। ସେହି ଜଳକୁ ଚାହିଁକିରି ଆପଣଙ୍କର ଏଇ ଯୋଉ ମନ୍ତ୍ର କହୁଛି, ଏଇ ମନ୍ତ୍ରକୁ ଆପଣମାନେ ସେଇଠି 108 ବାର ଉଚ୍ଚାରଣ କରିବେ। ମନ୍ତ୍ରଟିକୁ ଉଚ୍ଚାରଣ କରିବା ପାଇଁ ଆପଣ ଯେକୌଣସି ଗଣନ ସାମଗ୍ରୀ, ଯେଭଳିକି ମୁଗ, ବିରି, ଗୁଆ, ଏହାକୁ ବ୍ୟବହାର କରିପାରିବେ କିମ୍ବା ଯଦି ସିଦ୍ଧ ରୁଦ୍ରାକ୍ଷର ମାଳ ଥାଏ, ତାରି ସହାୟତାରେ ମଧ୍ୟ ଆପଣ 108 ବାରକୁ ଉଚ୍ଚାରଣ କରିପାରିବେ। ମନ୍ତ୍ରଟିକୁ ଆପଣମାନେ ଉଚ୍ଚାରଣ କରିସାରିଲା ପରେ ଚୁପଚାପ ପୂଜା ଘରୁ ଆପଣମାନେ ପଳେଇ ଆସିବେ, ବସ୍ତ୍ର ବଦଳେଇ ଦେବେ, ଗୋଡ଼ ହାତ ମୁହଁ ଧୋଇକି ଶୟନ କରିବେ ଏବଂ ତା ପରଦିନ ପ୍ରଭାତ ସମୟରେ ଯେତେବେଳେ ଆପଣମାନେ ସ୍ନାନ ଶୌଚ ଶୁଦ୍ଧପୁତ ହେଉଛନ୍ତି, ଆପଣଙ୍କର ପୂଜା ଘରେ ପଶିକିରି ଏହି ଢାଳଟିକୁ ନେଇକରି ଯାହା ତା ଦେହରେ ଆପଣଙ୍କର ପାଣି ଅଛି, ସେ ପାଣିକୁ ନେଇକରି ଆପଣଙ୍କର ପାଖରେ ଥିବା ଯେକୌଣସି ପିପଳ ବୃକ୍ଷ ମୂଳରେ ବିସର୍ଜିତ କରିଦେଇକରି ଆସିବେ ଏବଂ ପଛକୁ ଆଉ ନ ଫେରି ଚାହିଁକରି ଚୁପଚାପ ଗୃହକୁ ପ୍ରତ୍ୟାବର୍ତ୍ତନ କରି ଗୋଡ଼ ହାତ ମୁହଁ ଧୋଇକରି କର୍ମରେ ଯୋଗଦାନ କରିବେ। ଏଇ ଗୋଟିଏ ଥର କ୍ରିୟାରେ ଆପଣଙ୍କର ଏଇ ମନ୍ତ୍ର ଶକ୍ତି ଏଭଳି ଭାବରେ ଜାଗୃତ ହୋଇଯିବ, ଆପଣମାନେ ଯେତେବେଳେ ଏହାକୁ କୌଣସି ବ୍ୟକ୍ତି, ନାରୀ ପୁରୁଷଙ୍କୁ ତନ୍ତ୍ର ସମୋହିତ ଉଦ୍ଦେଶ୍ୟରେ ବ୍ୟବହାର କରିବେ, ସେ ଗୋଟେ ଥରରେ ହିଁ ଆପଣଙ୍କର ବଶ୍ୟତା ସ୍ୱୀକାର କରିବ, ଆପଣଙ୍କ ଚରଣ ଦାସ ପାଲଟିଯିବ। ତାକୁ ଆପଣ ଯାହା କହିବେ, ସେ ସେଥିରୁ ଅଭଙ୍ଗ ହେବ ନାହିଁ। ସୁନା ପିଲା ଭଳି ଆପଣଙ୍କର ସମସ୍ତ କାର୍ଯ୍ୟକୁ କରି ବସିବ। ତେବେ ଯେତେବେଳେ କୌଣସି ସ୍ତ୍ରୀଙ୍କୁ ଦେଖା କରିବା ପାଇଁ ଯିବେ, କୌଣସି ମଧ୍ୟ ଉଦ୍ଦେଶ୍ୟ ନେଇକରି, କିମ୍ବା କୌଣସି ପୁରୁଷଙ୍କୁ ଦର୍ଶନ କରିବା ପାଇଁ ଯିବେ, ସେତେବେଳେ ନିଜର ଶରୀର ଉପରେ ଏହାକୁ ସାତ ଥର ପଢ଼ିକରି ସାତ ଥର ଫୁଙ୍କ ଦେଇକରି ଯିବେ। ଅର୍ଥାତ୍ ମନେ ମନେ ସାତ ଥର ମନ୍ତ୍ରଟିକୁ ଉଚ୍ଚାରଣ କରିବେ ଏବଂ ଆପଣଙ୍କର ସମଗ୍ର ଶରୀର, ହାତ, ଗୋଡ଼, ହୃଦୟ ଏଇଭଳି ସ୍ଥାନରେ ଆପଣ ସାତ ଥର ଫୁଙ୍କ ଦେଇକି ଯିବେ ଏବଂ ତାଙ୍କର ଦର୍ଶନ ମାତ୍ରକେ ହିଁ ସବୁକିଛି ଚମତ୍କାର ସଂଗଠିତ ହେବ ଏବଂ ତାଙ୍କ ସାମ୍ନାରେ ପହଞ୍ଚିକରି ପୁନରାୟ ଏହି ମନ୍ତ୍ରକୁ ମନେ ମନେ ସାତ ଥର ଉଚ୍ଚାରିତ କରିବା ପାଇଁ ଅଛି। ତେବେ ଯେତେବେଳେ ଆପଣମାନେ ନିଜ ଶରୀରକୁ ଅଭିମନ୍ତ୍ରିତ କରିବେ କିମ୍ବା ଶନିବାର ରାତ୍ରି, ମଙ୍ଗଳବାର ରାତ୍ରି କିମ୍ବା ଅମାବାସ୍ୟା ରାତ୍ରିରେ ଏହାର ଶକ୍ତିକୁ ଜାଗରଣ କରିବା ପାଇଁ ଚାହିଁବେ, ସମ୍ପୂର୍ଣ୍ଣ ଶୁଦ୍ଧ ଭାବରେ ମନ୍ତ୍ରଟିକୁ ଉଚ୍ଚାରଣ କରିବେ। ଅଶୁଦ୍ଧ ଭାବରେ ମନ୍ତ୍ରଟିକୁ ଉଚ୍ଚାରଣ କଲେ ଏହାର ଶକ୍ତି ପ୍ରକଟ ହେବ ନାହିଁ। ମନ୍ତ୍ରଟିକୁ ଏଠି ମୁଁ ଆପଣମାନଙ୍କର କଲ୍ୟାଣାର୍ଥେ ସେୟାର କରୁଛି। ଧ୍ୟାନ ସହକାରେ ଶୁଣି ନିଅନ୍ତୁ ଏବଂ କାଗଜ କଲମରେ ଟିପି ନିଅନ୍ତୁ। ମନ୍ତ୍ରଟିକୁ ପ୍ରଥମେ ମୁଖସ୍ଥ କରିକିରି ହିଁ ଆପଣ ପ୍ରୟୋଗ ବିଧି କରିବେ। କାଗଜ କଲମ ଦେଖିକିରି ଏହାର ଉଚ୍ଚାରଣ କଲେ ଏହାର ଶକ୍ତି ପ୍ରକଟ ହେବ ନାହିଁ। ଅତ୍ୟନ୍ତ କ୍ଷୁଦ୍ର ମନ୍ତ୍ର। ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: ଅୟମ ହ୍ରୀମ ବଟୁକ ଭୈରବ ଅମୁକ ସ୍ତ୍ରୀ ମମ ବଶ୍ୟମ ବଶ୍ୟମ କୁରୁ କୁରୁ ସ୍ୱାହା। ମୁଁ ଆଉଥରେ ଡାକି ଦଉଛି: ଅୟମ ହ୍ରୀମ ବଟୁକ ଭୈରବ ଅମୁକ ସ୍ତ୍ରୀ ମମ ବଶ୍ୟମ ବଶ୍ୟମ କୁରୁ କୁରୁ ସ୍ୱାହା। ମୁଁ ଆବଶ୍ୟକ ସ୍ଥଳେ ଏହାର ବର୍ଣ୍ଣନ ଡାକି ଦଉଛି। ଅୟମ ଐ ଅନୁସାର, ହ୍ରୀମ ହ ର ଫଳା ଦୀର୍ଘଇକାର ଅନୁସ୍ୱାର, ବଟୁକ ଭୈରବ ବ ଟ ହସୌକାର କ ବଟୁକ, ଭୈରବ ଭ ଐକାର ର ବ ଭୈରବ, ଅମୁକ ସ୍ତ୍ରୀ ମମ ବଶ୍ୟମ ବଶ୍ୟମ ବ ତାଲବେଶ ଜିଅ ଫଳା ମ ହଳନ୍ତ କୁରୁ କୁରୁ ସ୍ୱାହା। ଏଇ ହେଉଛି ଏହି ମନ୍ତ୍ରର ସ୍ୱରୂପ। ତେବେ ଅମୁକ ସ୍ତ୍ରୀ ସ୍ଥାନରେ ସମ୍ପୃକ୍ତ ସ୍ତ୍ରୀ ବା ପୁରୁଷଙ୍କର ନାମକୁ ଯୋଡ଼ିବେ। ଯଦି ସ୍ତ୍ରୀଙ୍କର ନାମ ରାଧା ହୋଇଥାଏ, ତେବେ ମନ୍ତ୍ରଟି ଏଇଭଳି ହେବ: ଅୟମ ହ୍ରୀମ ରାଧା ମମ ବଶ୍ୟମ ବଶ୍ୟମ କୁରୁ କୁରୁ ସ୍ୱାହା। କିମ୍ବା ଯଦି କୌଣସି ପୁରୁଷଙ୍କର ନାମ କୃଷ୍ଣ ହୋଇଥାଏ, ତେବେ ଆପଣ ସେଇଠି ମନ୍ତ୍ରଟିକୁ ଏଇଭଳି ଉଚ୍ଚାରଣ କରିବେ: ଅୟମ ହ୍ରୀମ କୃଷ୍ଣ ମମ ବଶ୍ୟମ ବଶ୍ୟମ କୁରୁ କୁରୁ ସ୍ୱାହା। ଏଇଭଳି ଭାବରେ ମନ୍ତ୍ରର ଅମୁକ ସ୍ତ୍ରୀ ଜାଗାରେ ଯେକୌଣସି ପୁରୁଷ ବା ନାରୀଙ୍କର ନାମକୁ ଯୋଡ଼ିକିରି ଆପଣମାନେ ଏହି ମନ୍ତ୍ର ଜାଗରଣ କ୍ରିୟା କରିବେ ଏବଂ ନିଜ ଶରୀରକୁ ସାତ ଥର ଅଭିମନ୍ତ୍ରିତ କରିକି ତାଙ୍କ ସାମ୍ନାକୁ ଯିବେ। ତାଙ୍କ ସାମ୍ନାରେ ପହଞ୍ଚିକିରି ସାତ ଥର ପୁନରାୟ ତାଙ୍କୁ ଚାହିଁକିରି ଉଚ୍ଚାରଣ କରିବେ। ଚମତ୍କାର ସେତିକିବେଳେ ଲକ୍ଷ୍ୟ କରିବେ। ଆପଣମାନେ ଏହି ଶକ୍ତିଶାଳୀ ମନ୍ତ୍ରର ଏଇଭଳି ବ୍ୟବହାର କରନ୍ତୁ। କ'ଣ ଲକ୍ଷ୍ୟ କରୁଛନ୍ତି, ମୋତେ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବା ପାଇଁ ଭୁଲନ୍ତୁ ନାହିଁ। ସାଙ୍ଗସାଥି ମହଲରେ ସେୟାର କରିବା ପାଇଁ ମଧ୍ୟ ଭୁଲନ୍ତୁ ନାହିଁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।